ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି 2022, ସରି, 2020ର ରଜ ହରିଣୀ।
ଆରେ ବାଡ଼ ମାଇକ୍ ନଉନୁ।
ଆପଣଙ୍କୁ ସ୍ୱାଗତ କରିବା ସହିତ welcome କରିବା ଚାହୁଁଛି ଓଡ଼ିଶାର ଏକ ନିଆରା ଟେଲିଭିଜନ ଶୋ ରଜ ହରିଣୀ, ସ୍ପନ୍ସର ବାय ଦେଶୀ ହରଡ଼ ଡାଲି, co powered by cool cool ସୋରିଷ ତେଲ ଆଣ୍ଡ ଟାଇଗର ବିସ୍କୁଟ।
ଭାଇଟି ମେକଅପ୍ ମେକଅପ୍।
ଆମେ ଫାଇନାଲି ପହଞ୍ଚି ଯାଇଛୁ ଖୋର୍ଦ୍ଧାରେ, ଯାହାକୁ ଏବେ ଓଡ଼ିଶାର ନମ୍ବର ୱାନ୍ ରଜ ହରିଣୀ। ଏହା କେବଳ ଗାଁ ଝିଅଙ୍କ ପାଇଁ ଆଉ ଟାଉନ୍ ଝିଅଙ୍କ ପାଇଁ ନେକ୍ସଟ ଇୟର। ଆଗକୁ ବଢ଼ିବା ପୂର୍ବରୁ ଆମେ ତିନି ଜଣ ଜଜକୁ ଇନଭାଇଟ୍ କରିବା ଚାହୁଁଛି, ଯିଏକି ଭେରି କ୍ୟୁଟ୍, ଭେରି ସେକ୍ସି, ଓଡ଼ିଶାର ବେଷ୍ଟ ସିଙ୍ଗର ମିଷ୍ଟର ସୌମ୍ୟ।
ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାର୍ଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ୍, ମୋର ସାରା ଓଡ଼ିଶାରେ ଫ୍ୟାନ୍।
ସାର୍, ଆପଣଙ୍କଠୁ ଦର୍ଶକମାନେ କିଛି ଗୀତ ଶୁଣିବାକୁ ଚାହୁଁଛନ୍ତି।
Okay, okay, ସେପଟ ଓକେ।
ବାह ସାର୍, ବାह ସାର୍, ଆପଣ ସିଙ୍ଗିଂ ଲାଜବାବ। ସାର୍, ଆପଣ ସେଇଟା ଆପଣ ଗ୍ରହଣ କରନ୍ତୁ। ଆମେ ବର୍ତ୍ତମାନ ପ୍ରଥମ ଜଜକୁ ଡାକି ସାରିଛେ। ବର୍ତ୍ତମାନ ଡାକିବା ସେକେଣ୍ଡ ଜଜକୁ, ଯିଏକି very hot, very smart, very talented Mister Raj sir, dancer of Odisha. କେମିତି ଅଛନ୍ତି?
ଭଲ ଅଛି।
ବର୍ତ୍ତମାନ ସାର୍, ଆପଣଙ୍କଠୁ ଦେଶବାସୀମାନେ କିଛି ଚାହୁଁଛନ୍ତି। ଆପଣ ବେଷ୍ଟ ଡ୍ୟାନ୍ସର ସାର୍, ଆପଣଙ୍କଠୁ ଓଡ଼ିଶାବାସୀମାନେ କିଛି ଡ୍ୟାନ୍ସ ଆଶା କରୁଛନ୍ତି।
Yes, of course, of course.
तेरी झलक अशरफी श्रीवल्ली नैना मदक।
ବାह ସାର୍, ବାह, ଆପଣଙ୍କ ଡ୍ୟାନ୍ସ ପୁରା ଗଜବ ଗଜବ।
Thank you, thank you.
ଦୟାକରି ଆପଣ ଆପଣଙ୍କ ସିଟ୍ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମ ମଞ୍ଚ ଉପରେ ଦୁଇ ଜଣ ଜଜ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଡାକିବା ତୃତୀୟ ଜଜ, ଯିଏକି ଭେରି ହଟ୍, ଭେରି ଗୋଲାପୀ କଲି, ସେ ଆଉ କେହି ନୁହନ୍ତି ଆଜ୍ଞା, ଆମର best actor Mister Bithu sir, please welcome. Sir, ବର୍ତ୍ତମାନ ଆପଣଙ୍କ ମୁହଁରୁ ଓଡ଼ିଶା କିଛି ଡାଇଲଗ ଶୁଣିବାକୁ ଚାହୁଁଛନ୍ତି।
ଜରୁର ଜରୁର ଶୁଣେଇବୁ ଆମେ।
Thank you sir.
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା, ସେଦିନର କଥାକୁ ମନେ ପକା।
ବାह ସାର୍, ବାह, ଆପଣଙ୍କ ଆକ୍ଟିଂ ପୁରା ଲାଜବାବ। Please take your seat sir. ଚାଲନ୍ତୁ, ବର୍ତ୍ତମାନ ଶୋଟିକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଇନଭାଇଟ୍ କରିବି ନେକ୍ସଟ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ପ୍ଲିଜ ମଞ୍ଚ ଉପରକୁ ଆସନ୍ତୁ।
ଆଚ୍ଛା, ତମ ନାଁ କଣ?
ମୋ ନାଁ କ୍ୟାଟ୍ରିନା ଦାସ।
ତମେ କୋଉଠୁ ଆସିଛ?
ସାର୍, ମୁଁ କଟକର ରଗଡ଼ା ଗାଁରୁ ଅଛି।
ତମେ ଏ ଡ୍ରେସରେ ବହୁତ ସୁନ୍ଦର ଆଣ୍ଡ କ୍ୟୁଟ୍ ଲାଗୁଛ। ଆଚ୍ଛା, ତମେ କ'ଣ କ'ଣ କରିବା ପାଇଁ ପ୍ରିପେୟାର ହେଇଛ?
ସାର୍, ମୁଁ ପୁଚି ଖେଳିପାରିବି ଆଉ ଡ୍ୟାନ୍ସ କରିପାରିବି।
ଆଚ୍ଛା, ତମେ ପୁଚି ଖେଳି ଜାଣ?
ହଁ ସାର୍।
ହଉ, ଏବେ କଲ। ଆଚ୍ଛା, ତମେ କେନ୍ଦୁ ଫଳ ତ ଜାଣିଥିବ, ଆମ ଜାତୀୟ ଫଳ କଣ?
ସାର୍, ଲେମ୍ବୁ।
ହଉ, ଏବେ ଡ୍ୟାନ୍ସ କର।
ଭଲ ହେଲା ଯେ ମଝିରେ ଯୋଉ ତମେ ହସିଦେଲ, ଭିଡିଓଟା ଖରାପ ହେଇଗଲା। ତ ନେକ୍ସଟ ଇୟରକୁ ଦେଖିବା। ସରି।
लेकिन यार, यहाँ मैं पिघल गया।
ଆଚ୍ଛା, ତମର ନାଁ କଣ?
ଆଚ୍ଛା କହିଲ, ଲିଙ୍ଗରାଜ ମନ୍ଦିର ହାଇଟ୍ ବା ଉଚ୍ଚତା କେତେ?
36 ମିଟର 6 ହାତୀ 4 ଆଙ୍ଗୁଳି।
ମନେକର ତମେ ଯଦି ଫାଇନାଲ ରାଉଣ୍ଡରେ ସିଲେକ୍ସନ ହେଲ, ତମର ଏକ୍ସପ୍ରେସନ କେମିତି ରହିବ?
ମୋର କାଇଁ ବିଶ୍ୱାସ ହଉନି।
ଆରେ କହୁଛି ବା, ତମେ ସିଲେକ୍ଟେଡ ହେଇଯାଇଛ।
ନା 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 ସାର୍, ତଥାପି ମତେ ବିଶ୍ୱାସ ହଉନି।
ଆରେ ହଁ, କହୁଛି ବା, ତମେ ସିଲେକ୍ଟେଡ ହେଇଯାଇଛ। କେତେ ଥର କହିବି?
ଓ ମାଇ ଗଡ୍ ସାର୍, ମୁଁ ଜିତିଗଲି!
ବାह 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 ବାह, ଲାଜବାବ ରେ ଭାଇ! ବହୁତ ଭଲ ଲାଗିଲା ତମ ଭଳିଆ କଣ୍ଟେଷ୍ଟେଣ୍ଟକୁ ଦେଖିକି। ତମେ ଆଗକୁ ସିଲେକ୍ଟେଡ ହେଇଯାଇଛ।
ତମେ ସିଲେକ୍ଟେଡ ହେଇଯାଇଛ।
ଆଚ୍ଛା, ତମର ନାଁ କଣ?
ମୋ ନାଁ ମିସ୍ ମୋନାଲିସା ନାୟକ।
ଆଚ୍ଛା, ତମେ କୋଉଠୁ ଆସିଛ?
ଖୋର୍ଦ୍ଧାର ହୀରାକୁଦ ଡ୍ୟାମରୁ ଆସିଛି।
ଆଚ୍ଛା, ତମେ ତ ଏତେ ସୁନ୍ଦର, ତମର ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ଇନଷ୍ଟାରେ ମୋର କେତେ ଅଛନ୍ତି, ହେଲେ ମୁଁ ଗଣିନି, ହେଇକି 10-15ଟା ଥିବେ।
ଆଚ୍ଛା, ଛୋଟବେଳେ ତ ବହୁତ ପଣିକା ମଗେଇଥିବ। ଦଶକ ପଣିକା ଟିକେ ମଗାନ୍ତୁ, ଆମେ ଟିକେ ଶୁଣିବୁ।
ଏ 10, 10 ଦୁଗୁଣେ 20, 10 ତିରିକି 30, 10 ଚଉକୁ 40, 10 ପଞ୍ଚା 50, 10 ଚଉକ 66, 10 ସତା 72, 10 ଅଷ୍ଟା 82, 10 ନୂଆ 98, 10 ଦଶ 100।
ଆଚ୍ଛା, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି?
ସାର୍, I think 108।
ଆଚ୍ଛା, ତମେ କଣ କଣ କରିବା ପାଇଁ ପ୍ରିପେୟାର ହେଇଛ?
ସାର୍, ମୁଁ ଗୀତ ଗାଇବି ଆଣ୍ଡ ଡ୍ୟାନ୍ସ କରିବି।
ହଉ, ଏବେ ଡ୍ୟାନ୍ସ କର।
बाकी सारी फेक लगे, देख के तुझको ब्रेक लगे, दूर दूर से ठीक है रानी, पास आऊं तो सेक लगे।
पारा इतना हाई हुआ कि थर्मामीटर टूट गया, सैया जी का टपक टपक के हाय पसीना छूट गया।
कैसी गुंडागर्दी है बंदी, तू बेदर्दी है, सर्दी में भी कर दी है, कर दी है, कर दी, कर दी, कर दी, कर दी। हाय गर्मी, हाय गर्मी।
ତ ତମ ପରଫର୍ମାନ୍ସ ଦେଖିକି ଏତେ ଭଲ ଲାଗିଲାନି, ତ ନେକ୍ସଟ ଇୟର ଚେଷ୍ଟା କରିବି।
ପରଫର୍ମାନ୍ସ ବି ଏତେ ବି ଖାସ୍ ନଥିଲା। ମୁଁ ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ନେକ୍ସଟ ଇୟର ଟ୍ରାଏ କର। ସରି, ନେକ୍ସଟ ଇୟର।